ଯଦି ଓଡ଼ିଶା ଆସିଛନ୍ତି ଜବାବ ଦିଅନ୍ତୁ, ନହେଲେ ଓଡ଼ିଶାରେ ଫେରି ଯାଆନ୍ତୁ। ଆପଣଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଆମକୁ ଦରକାର ନାହିଁ ଯେ ମିଛ କହି ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ। ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ସେ ଜବାବ ଦେଇପାରୁନାହାନ୍ତି। ଯଦି ଓଡ଼ିଶା ଆସିଛନ୍ତି କାହିଁକି ବର୍ଷକୁ 2 କୋଟି ଚାକିରି କଥା କହିଥିଲେ, କୁଆଡ଼େ ଗଲେ 11 ବର୍ଷରେ 22 କୋଟି ଚାକିରି, ତାର ଜବାବ ଆପଣ ଦିଅନ୍ତୁ।
ଆଉ କିଛି ସମୟ ପରେ ନରେନ୍ଦ୍ର ମୋଦି ପୁଣି ଆଉଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, କାରଣ ଆଜି ସୁଭଦ୍ରା ଯୋଜନାର ଇନାଗୁରେସନ କରିବା ପାଇଁ ଆଜି ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ପାଇଁ ଓଡ଼ିଶା ଆସୁଥିବା ବେଳେ ଆପଣମାନେ ଦେଖୁଥିବେ ଭୁବନେଶ୍ୱରର ଲୋୟର ପିଏମଜିରେ କଂଗ୍ରେସର ଯୋଉ ଛାତ୍ରମାନେ ରହିଛନ୍ତି, ଯୋଉ ଛାତ୍ରମାନଙ୍କର ଯୋଉ ଗ୍ରୁପଟି ରହିଛି ତାହା ଆଜି କଂଗ୍ରେସ ଲୋୟର ପିଏମଜିରେ ଗୋଟିଏ ପ୍ରକାରର ଧାରଣାକୁ ଓହ୍ଲେଇଛି। କଣ ପାଇଁ ଓହ୍ଲେଇଛି, କଣ ରହିଛି ତାଙ୍କ ମଟ, ସେ ବାବଦରେ ଆଲୋଚନା କରିବା। ଆମ ସହିତ ଆସି ନବୀନ ଭାଇ, କଣ ପାଇଁ ଆଜି ଆପଣ ଆସିଛନ୍ତି?
ମା ମହିମା ଦେଶର ପ୍ରେସିଡେଣ୍ଟ ଆସିଲେ ବି କେବେ ସ୍କୁଲ କଲେଜ ବନ୍ଦ ହୁଏ ନାହିଁ। ପ୍ରଥମ ଥର ଛାତ୍ରଛାତ୍ରୀ ମାନଙ୍କ ପାଠ ପଢାକୁ ବନ୍ଦ କରି, ସ୍କୁଲ କଲେଜକୁ ବନ୍ଦ କରିକି ଆଜି ଓଡ଼ିଶା ଆସୁଛନ୍ତି। କାହିଁକି ମୋଦିକୁ ଭୟ? 11 ବର୍ଷ ଭିତରେ କେତେ ଜଣ ଚାକିରି ଦେଇଛନ୍ତି? ବର୍ଷକୁ 2 କୋଟି ଚାକିରି କଥା କହିଥିଲେ। ଆଜି ଓଡ଼ିଶା ଗୋପାଳପୁର ପୋର୍ଟ ହଉ କି ଭୁବନେଶ୍ୱର ଏୟାରପୋର୍ଟକୁ ବିକିବା ବାହାରିଛନ୍ତି ନରେନ୍ଦ୍ର ମୋଦି। ଆଦାନୀକୁ ସୁରକ୍ଷା ଦଉଛନ୍ତି। ଯୋଉ ଚର୍ଚ୍ଚା ହଉଛି 5 ବର୍ଷ ଭିତରେ ଓଡ଼ିଶାର ଖଣି ଖାଦନ ଟଙ୍କା ଲୁଟି ନେଇ ଚାଲିଯିବେ, ତାର ଶୁଭାରମ୍ଭ କରୁଛନ୍ତି ମୋଦି। ଆମ ମାଟି ଶାନ୍ତିପ୍ରିୟ ମାଟି। ଗଭର୍ଣ୍ଣରଙ୍କ ପୁତ୍ର ପୁଅ ଓଡ଼ିଆ ଏଏସକୁ ମାଡ଼ ମାରିଲେ, କାହିଁକି ଗିରଫ କରାଯାଇ ନାହିଁ? ଯଦି ଓଡ଼ିଶା ଆସିଛନ୍ତି ଜବାବ ଦିଅନ୍ତୁ, ନହେଲେ ଓଡ଼ିଶାରେ ଫେରି ଯାଆନ୍ତୁ। ଆପଣଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଆମକୁ ଦରକାର ନାହିଁ ଯେ ମିଛ କହି ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ। ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ସେ ଜବାବ ଦେଇପାରୁନାହାନ୍ତି, ଚାକିରି କଥା କହିପାରୁନାହାନ୍ତି, ପୋର୍ଟକୁ ବିକିବାକୁ ବାହାରିଛନ୍ତି, ସ୍କୁଲ କଲେଜକୁ ବନ୍ଦ କରୁଛନ୍ତି। ସାଧାରଣ ଲୋକମାନେ ଟ୍ରାଫିକ ସମସ୍ୟାରେ ଯିବା ଆସିବା କରିପାରୁନାହାନ୍ତି, ଚାରିଆଡେ ବନ୍ଦ। ଇଏ କି ଲୋକଙ୍କ ପ୍ରଧାନମନ୍ତ୍ରୀ? ଇଏ କେବଳ ବ୍ୟବସାୟୀ ମାନଙ୍କୁ ସୁରକ୍ଷା ଦେବା, ଲୁଟିବା ମିଛ ପ୍ରଧାନମନ୍ତ୍ରୀ।
ଚଳିବ ନାହିଁ, ଆରେ ଭୁବନେଶ୍ୱର ଏୟାରପୋର୍ଟ ବିକ୍ରି କରିବା।
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏ ଦିବସକୁ ଅନଏମ୍ପ୍ଲୟମେଣ୍ଟ ଡେ ପାଳନ କରୁଛୁ, କାରଣ ଏଭଳିଆ ମିଛ ପ୍ରଧାନମନ୍ତ୍ରୀ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, କିନ୍ତୁ 11 ବର୍ଷ ଭିତରେ କେତେ ଜଣ ଚାକିରି ଦେଇଛନ୍ତି? ବର୍ଷକୁ 2 କୋଟି ଚାକିରି କଥା କହିଥିଲେ। ଆଜି ଯୁବକ ମାନେ ରାଜରାସ୍ତାରେ ଚିତ୍କାର କରୁଛନ୍ତି, ନରେନ୍ଦ୍ର ମୋଦିକୁ ଦେଖାଯାଉ ନାହିଁ। ସେଥିପାଇଁ ଅନଏମ୍ପ୍ଲୟମେଣ୍ଟ ଡେ ପାଳନ କରୁଛୁ, ବ୍ଲାକ୍ ଡେ ଭଳି ପାଳନ କରୁଛୁ। ଏ ଓଡ଼ିଶା ମାଟି ଜଗନ୍ନାଥର ମାଟି, ଓଡ଼ିଆଙ୍କ ମାଟି, ଏଠି ନରେନ୍ଦ୍ର ମୋଦିଙ୍କ ପାଇଁ କଣ ଜାଗା ନାହିଁ।
ନାଇଁ ଚଲେଗି। ଆଜି ଆମେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସିଥିଲୁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ଆମ ହାତରେ ଦେଖନ୍ତୁ ବନ୍ଧୁକ ନାହିଁ, ଆମ ହାତରେ ଖାଲି ପ୍ରଶ୍ନ ଅଛି ଯେ ତମେ କଥା ଦେଇଥିଲ ବର୍ଷକୁ 2 କୋଟି ଚାକିରି ଦବୁ, 11 ବର୍ଷରେ 22 କୋଟି ଚାକିରି କୁଆଡେ ଗଲା? ତମେ ଓଡ଼ିଆ ଅସ୍ମିତା କରିକି ସରକାରକୁ ଆସିଲ, ପାରାଦୀପ ବନ୍ଦର ବିକ୍ରି ହେଲା। ଓଡ଼ିଆ ଅସ୍ମିତା କରି ସରକାରକୁ ଆସିଲ, ଗୋପାଳପୁର ବନ୍ଦର 3 ଦିନ ହେଲା ବିକ୍ରି ହେଇଗଲା। ଓଡ଼ିଆ ଅସ୍ମିତା କରି ସରକାରକୁ ଆସିଲ, ଭୁବନେଶ୍ୱର ଏୟାରପୋର୍ଟ ବିକ୍ରି କରିବା ପାଇଁ ମସୁଦା କରୁଛନ୍ତି। ଖଣି ନିଲାମ ପ୍ରତିଦିନ ବଢି ଚାଲିଛି। ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଚାଷୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଯୁବକ ଛାତ୍ରଙ୍କ ଉପରେ ଆକ୍ରମଣ କରିଛନ୍ତି, ପିଲାମାନଙ୍କ ହଷ୍ଟେଲ ଫିରେ 18% ଜିଏସଟି ଲଗାଇଛନ୍ତି, ଯୁବକଙ୍କୁ ଚାକିରି ଦେଇନାହାନ୍ତି, ସେ ବାବଦରେ ଆମେ ପ୍ରଶ୍ନ ପଚାରିବା ପାଇଁ ଆସିଥିଲୁ ଯେ ନରେନ୍ଦ୍ର ମୋଦି ତା ପାଖରେ କଣ ପ୍ରଶ୍ନ ପତ୍ର ନରେନ୍ଦ୍ର ମୋଦି।
ନିହାତି ଭାବରେ ଦେଖୁଛନ୍ତି କିଭଳି ଭାବରେ ବ୍ୟାରିକେଡ ଭାଙ୍ଗି ଏବଂ ପୋଲିସ ମାନଙ୍କର ଯୋଉ ସୁରକ୍ଷା ବଳୟ ରହିଛି ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି କଂଗ୍ରେସର ଯୋଉ ଛାତ୍ର ସଂସଦ ଛାତ୍ରର ଯୋଉ ଗ୍ରୁପଟି ରହିଛି ସେମାନେ କିଭଳି ଭାବରେ ଆଗକୁ ଆସୁଛନ୍ତି ଏବଂ କିଭଳି ଭାବରେ ପୋଲିସ ମଧ୍ୟ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ ଆମେ ପୁଣି ଆଉଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପୁଣି ପୋଲିସ ଏବଂ ଦେଖିପାରୁଥିବେ ପୋଲିସ ଏବଂ କଂଗ୍ରେସର ଯୋଉ ଛାତ୍ର କର୍ମୀ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି ଏବଂ କିଭଳି ଭାବରେ ପୋଲିସ ମାନେ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆମର କେବଳ ନରେନ୍ଦ୍ର ମୋଦି।
ଆଜ୍ଞା ଦେଖନ୍ତୁ, ମୋଦିଙ୍କର କେବଳ ମିଛା ପ୍ରତିଶ୍ରୁତି। ସରକାରକୁ ଆସିଲା ବେଳେ କହିଲେ 2 କୋଟି ଚାକିରି ଦେବୁ, ଆଜି ପର୍ଯ୍ୟନ୍ତ କୌଣସି ଯୁବକକୁ ଚାକିରି ମିଳିଲା ନାହିଁ। ଓମ୍ଫେଡ କଲର ବଦଳାଇବା, ବସ ରଙ୍ଗ କଲର ବଦଳାଇବା, ନାମ ବଦଳାଇବା, ଏହା ଛଡା କୌଣସି କାର୍ଯ୍ୟ ନାହିଁ। ବିକାଶର କାର୍ଯ୍ୟଧାରା କିଛି ନାହିଁ, କେବଳ ମିଛ ପ୍ରତିଶ୍ରୁତି। ଟାଉଟର ସରକାର ହଉଛି ଭାରତୀୟ ଯାତ୍ରା ପାର୍ଟି। ଯଥାଶୀଘ୍ର ମୋଦି ଫେରିଯାଆନ୍ତୁ, ନହେଲେ ରାଜରାସ୍ତାରେ ଅଣ୍ଡା ମାଡ଼ ଖାଇବାର ସୁନିଶ୍ଚିତ ତାଙ୍କର ଆଶା ରହିଛି।
ଦେଖୁଛନ୍ତି କିଭଳି ଭାବରେ ଯୋଉ କଂଗ୍ରେସର ଯୋଉ ଛାତ୍ର କର୍ମୀମାନେ ରହିଛନ୍ତି, ମୋଦିଙ୍କୁ ଆସିବାକୁ ବିରୋଧ କରିଛନ୍ତି ଏବଂ ରାସ୍ତା ଉପରେ, ରୋଡ ଉପରେ ବର୍ତ୍ତମାନ ବସି ଯାଇଛନ୍ତି ଏବଂ ପୋଲିସ ମଧ୍ୟ ପ୍ରୋଟେକ୍ସନ ଦେବା ପାଇଁ ଚେଷ୍ଟା କରୁଛି। ଭାଇ, ଆପଣ ଆସିଲେ।
Narendra Modi go back, अरे मोदी तेरी तानाशाही नहीं चलेगी।
ପୋଲିସ ଏବଂ ମୋଦି ଆଜି ଦଲାଲ ବ୍ୟବସାୟୀ ମାନଙ୍କର ସୁରକ୍ଷାରେ ବ୍ୟସ୍ତ ଅଛନ୍ତି।
अरे नरेंद्र मोदी go back, अरे मोदी तुम होश में आओ,
ଆମ ଓଡ଼ିଆର ଓଡ଼ିଆ ହକର କଥା କହିକି ଆସିଛୁ, ଏ ଦେଶର ଯୁବକର କଥା କହିକି ଆସିଛୁ, ଓଡ଼ିଆ ନିଜ ଛାତ୍ରଛାତ୍ରୀଙ୍କ କଥା କହିକି ଆସିଛୁ।
अरे मोदी तुम जवाब दो, अरे मोदी तुम जवाब दो, अरे मोदी तुम होश में आओ, अरे मोदी तुम होश में आओ,
ବିଭିନ୍ନ ଭୁବନେଶ୍ୱର ବାସିନ୍ଦା ଜଣେ ହଇରାଣ ହରକତ ହଉଛନ୍ତି, ଚାରିଆଡେ ବନ୍ଦ କରିଦେଇଛନ୍ତି, ତାଙ୍କ କଥା କହିକି ଆସିଛୁ। କିନ୍ତୁ ପୋଲିସ ଆଜି ମୋଦିଙ୍କ ସପକ୍ଷରେ ବାହାରିଛି, ଆଦାନୀ ସପକ୍ଷରେ ବାହାରିଛି।
अरे मोदी तेरी तानाशाही नहीं चलेगी।
ଯୁବକ ମାନଙ୍କ ବିରୋଧରେ ଯାଇକି ପୋଲିସ ଗୁଣ୍ଡା ସାଜିକି ଅଟକା ଯାଉଛି।
अरे 11 ବର୍ଷରେ 22 କୋଟି ଚାକିରି କୁଆଡେ ଗଲା ଜବାବ ଦିଅ।
କିନ୍ତୁ ଆମେ ପ୍ରଶ୍ନ ପଚାରିକି ଆସିଛୁ, ଯଦି ଓଡ଼ିଶା ଆସିଛନ୍ତି କାହିଁକି ବର୍ଷକୁ 2 କୋଟି ଚାକିରି କଥା କହିଥିଲେ, କୁଆଡେ ଗଲେ 11 ବର୍ଷରେ 22 କୋଟି ଚାକିରି?
ଆରେ 11 ବର୍ଷରେ 22 କୋଟି ଚାକିରି କୁଆଡେ ଗଲା ଜବାବ ଦିଅ।
ତାର ଜବାବ ଆପଣ ଦିଅନ୍ତୁ। ଗଭର୍ଣ୍ଣର ପୁଅ, ଗୋଟେ ଓଡ଼ିଆ ପୁଅ ଏସକୁ ମାଡ଼ ମାରିଲେ, ଝାଡ଼ଖଣ୍ଡ ସାଙ୍ଗ ଆସି ଓଡ଼ିଆ ପୁଅ ମାଡ଼ ମାରିଲେ, କାହିଁକି ଗଭର୍ଣ୍ଣର ପୁଅ ଗିରଫ ହେଇନାହିଁ? ଜବାବ ଦିଅନ୍ତୁ। କାହିଁକି ସ୍କୁଲ କଲେଜ ବନ୍ଦ କରୁଛନ୍ତି? ଜବାବ ଦିଅନ୍ତୁ। ଗୋପାଳପୁର ପୋର୍ଟ ହଉ, ଭୁବନେଶ୍ୱର ଏୟାରପୋର୍ଟ ହଉ, କାହିଁକି ଆଦାନୀ ବିକ୍ରି କରୁଛନ୍ତି? ଜବାବ ଦିଅନ୍ତୁ। କିନ୍ତୁ ଆମେ ପ୍ରଶ୍ନ ପଚାରିବାକୁ ଆସିଛୁ ଓଡ଼ିଆଙ୍କ ହକ୍ କଥାରେ। କିନ୍ତୁ ଆଜି ଏମାନେ ପୋଲିସକୁ ଲଗେଇକି ଆମ କଣ୍ଠରୋଧ କରାଯାଉଛି।
ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦିଙ୍କ ଚାମଚାଗିରି କରୁଥିବା
ତୁରନ୍ତ ଯୁବ କଂଗ୍ରେସ ଦାବି କରୁଛି, ଚାଲି ଯାଆନ୍ତୁ, ନଚେତ ଜୋରଦାର ବିରୋଧ କରାଯିବ।
ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦିଙ୍କର କାଠ ବାରି ସାଜିଥିବା କମିଶନ ପୋଲିସ, ଛି ଛି।
ଭାବରେ ଦେଖୁଥିଲେ। ଆମେ ଆଉ ଜଣେ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ ଆପଣ? କଳା କଲା
ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦିଙ୍କର ହାତ ବାରି ସାଜିଥିବା କମିଶନ ପୋଲିସ, ଛି ଛି।
ଦେଖନ୍ତୁ, ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ 2014ରୁ ଆସିବା ଇଲେକ୍ସନ ପୂର୍ବରୁ। ସେ ନିଯୁକ୍ତି କୁଆଡେ ଗଲା? ଆଜି ଯୁବ କଂଗ୍ରେସ ତାଙ୍କୁ ଜବାବ ମାଗୁଛି। ଓଡିଶା ମାଟିକୁ ସେ ଆସିଛନ୍ତି, ଆମେ ଜବାବ, କେତେ ଓଡିଆ ଚାକିରି ପାଇଛନ୍ତି, କେତେ ଯୁବକ ଚାକିରି ପାଇଛନ୍ତି, ତା ଜବାବ ଆମେ ଆଜି ମାଗୁଛୁ। ଆଜି ଆମେ ତାଙ୍କର ଜନ୍ମଦିନକୁ ପାଳୁଛୁ। ତାଙ୍କ ଜନ୍ମଦିନକୁ ଆମେ ଆଜି ବେରୋଜଗାର ଦିବସ ରୂପେ ପାଳୁଛୁ। ଦେଖନ୍ତୁ, ବେରୋଜଗାରୀ ଦିବସ, 2 କୋଟି ନିଯୁକ୍ତି ଦେବେ କହିଥିଲେ, ଗୋଟେ ବି ଚାକିରି ନାହିଁ ଏପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ, 22 କୋଟି ଚାକିରି ଗଲା କୁଆଡେ? ତାହା ଜବାବ ଆମେ ମୋଦିଙ୍କୁ ମାଗୁଛୁ ଆଜି।
ଦେଖନ୍ତୁ ଆଜ୍ଞା, ଆମର ନରେନ୍ଦ୍ର ମୋଦି କଥା ଦେଇଥିଲେ 2 କୋଟି ଚାକିରି, କିନ୍ତୁ ଆଜି ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ। ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। କାଲି କଣ କଲେ? ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଦେଇକି ଆଜି ପେଟରେ ଲାତ ମାରିଲେ, ହାଣ୍ଡିଶାଳରେ ତେଲ, ଖାଇବା ତେଲ 20 ଟଙ୍କା ବଢେଇ ଦେଲେ। ଏଇଟା କଣ ମାନେ ଜିନିଷଟା ଦେଖନ୍ତୁ। ଆମର ଆଜି ସ୍କୁଲ କଲେଜ ବନ୍ଦ। ଆଜି କଣ ସ୍କୁଲ କଲେଜ କଣ ପାଇଁ? ପିଲାଙ୍କ ଭବିଷ୍ୟତ ଅଛି, କିନ୍ତୁ ସ୍କୁଲ କଲେଜ ବନ୍ଦ। ମୋଦି ଆସିବେ, ସ୍କୁଲ କଲେଜ ବନ୍ଦ। କଣ ନା ଆମେ ଏଜୁକେସନ ପାଇଁ ଭଲ କରୁଛୁ ଆମେ।
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଯୋଉ କଂଗ୍ରେସର ଛାତ୍ର କର୍ମୀ ମାନେ ରହିଛନ୍ତି ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପୁଣି ଆଉଥରେ ଆରମ୍ଭ ହୋଇଯାଇଛି ଏବଂ ପୋଲିସ ମଧ୍ୟ କଂଗ୍ରେସର ଯୋଉ ଛାତ୍ର କର୍ମୀ ମାନେ ରହିଛନ୍ତି ସେମାନଙ୍କୁ ଟେକି ଟେକି ପୋଲିସ ଗାଡି ଭିତରେ ଭର୍ତ୍ତି କରୁଛି। ତଥାପି ସେମାନେ ଆନ୍ଦୋଳନରେ ରହି ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ନରେନ୍ଦ୍ର ମୋଦି ଆସୁଛନ୍ତି। ନରେନ୍ଦ୍ର ମୋଦି ଆସିବା ଯୋଗୁଁ କଣ ପାଇଁ ଆଜି ସ୍କୁଲ ଏବଂ କଲେଜ ବନ୍ଦ ରହିଛି? ଗୋଟିଏ ପ୍ରକାରର ଅନଏମ୍ପ୍ଲୟମେଣ୍ଟକୁ ପ୍ରୋତ୍ସାହନ ଦଉଛି ବିଜେପି ସରକାର, ଏସବୁ କହି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି, ଆକ୍ରୋଶ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ ଯେମିତି ଭାବରେ କଂଗ୍ରେସର ଛାତ୍ର କର୍ମୀମାନେ ରୋଡ ରାଜଧାନୀ ରାସ୍ତାରେ ଏବେ ବି ବସିଛନ୍ତି ଏବଂ ପୋଲିସ ତାଙ୍କୁ ଉଠେଇ ନେଇ, ଟେକି ନେଇ ପୋଲିସ ଗାଡି ଭିତରେ ଭର୍ତ୍ତି କରୁଛି। ଏବେ ଦେଖିବାକୁ ବାକି ରହିଲା, ଏଭଳି ପ୍ରକାରର ପରିସ୍ଥିତି ଯେତେବେଳେ ରାଜଧାନୀରେ ଦେଖିବାକୁ ମିଳୁଛି, ଉପୁଜିଛି। ଗୋଟିଏ ପଟରେ ଯଦି ଆମେ ଦେଖିବା, ଆଜି ନରେନ୍ଦ୍ର ମୋଦି ପୁଣି ଆଉଥରେ ଓଡିଶା ଗସ୍ତକୁ ଆସିଛନ୍ତି ଏବଂ ଗୋଟିଏ ପଟେ ଉତ୍ସବର ମାହୋଲ ରହିଥିବା ବେଳେ ଏପଟେ କଂଗ୍ରେସର ଯୋଉ ଛାତ୍ର କର୍ମୀମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି। ଅନଏମ୍ପ୍ଲୟମେଣ୍ଟକୁ ବିଜେପି ପ୍ରୋତ୍ସାହନ ଦେଉଛି ଏବଂ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିନାହିଁ ବୋଲି ଏ ନାରା ଧରି ସେମାନେ ନିଜ ଜିଦ୍ ରଖିଛନ୍ତି, ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ଭୁବନେଶ୍ୱର ଲୋୟର ପିଏମଜିରେ ବସିଛନ୍ତି, ଆନ୍ଦୋଳନକୁ ଜାରି ରଖିଛନ୍ତି। ପୋଲିସ ଏବଂ କଂଗ୍ରେସର ଯୋଉ ଛାତ୍ର କର୍ମୀମାନେ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା ଏଇ ତାଙ୍କର ଏଇ ଯୋଉ ପ୍ରୋଟେଷ୍ଟଟି ରହିଛି, ଆନ୍ଦୋଳନଟି ରହିଛି, କେଉଁ ମୋଡ ନଉଛି ଏବଂ ଆର ଫଳାଫଳ ଆଗକୁ କଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।